ବିଜୁ ଜନତା ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କରୋନା ବିପତ୍ତି ନେଇ ଲକଡାଉନ ସମୟରେ ରକ୍ତର ଅଭାବକୁ ଦୂର କରିବା ନେଇ ଲୋଇସିଂହା ନିର୍ବାଚନ ମଣ୍ଡଳୀର ଲୋଇସିଂହାଠାରେ ବିଜୁ ଜନତା ଦଳ ଲୋଇସିଂହା ତରଫରୁ ବିଜୁ ଜନତା ଦଳର ରାଜ୍ୟ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଆଗଲପୁର ଓ ଲୋଇସିଂହା ବ୍ଲକର ବିଜୁ ଯୁବ ବାହିନୀର ସଦସ୍ୟଙ୍କ ସହାୟତାରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଙ୍ଗ ହ୍ୟୁମ୍ୟାନ୍ ଫାଉଣ୍ଡେସନର ପ୍ରତିଷ୍ଠାତା ସୋମନାଥ ମିଶ୍ର ଓ ଅନ୍ୟାନ୍ୟ ସଦସ୍ୟଙ୍କ ସଂଯୋଜନାରେ ଏକ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଯାନ ମାଧ୍ୟମରେ ଲୋଇସିଂହାରେ ପାଖାପାଖି 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏଥିରେ ବଲାଙ୍ଗୀର ଜିଲ୍ଲା ବିଜୁ ଯୁବ ବାହିନୀର ଜିଲ୍ଲା ସଂଯୋଜକ ରାଜେନ୍ଦ୍ର ଝାଙ୍କର, ଆଗଲପୁର ବିଜୁ ଯୁବ ବାହିନୀର ସଂଯୋଜକ ପ୍ରମୋଦ ବାରିକ, ଲୋଇସିଂହା ବ୍ଲକ ବିଜୁ ଯୁବ ଜନତା ଦଳର ସଂଯୋଜକ ପ୍ରମୋଦ ବାରିକଙ୍କ ସମେତ ବିଜୁ ଯୁବ ବାହିନୀର ସମସ୍ତ ସଦସ୍ୟ ଉପସ୍ଥିତ ରହି ସାମାଜିକ ଦୂରତାକୁ ରକ୍ଷା କରି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ସର୍ଟେଜ୍ ଦେଉଛେ। ବହୁତ ସିକଲିନ୍ ପେସେଣ୍ଟ ଅଛନ୍, ବହୁତ ଗାଇନିକ୍ ପେସେଣ୍ଟ ଅଛନ୍, ଯେନ୍ମାନେ ବ୍ଲଡ଼ ତାଙ୍କୁ ନିହାତି ଦରକାର। ସେଥିଲାଗି ଆମେ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ତରଫରୁ ପ୍ରତିଦିନ ପାଞ୍ଚ ପାଞ୍ଚ ଜଣ ବ୍ଲଡ଼ ଦେବାର ବ୍ୟବସ୍ଥା କରିଥିଲୁ। କିନ୍ତୁ ସେଥିରେ ବି ଦେଖିଲୁ ଯେ ବହୁତ ବ୍ଲଡ଼ ସର୍ଟେଜ୍ ହେଲା। ସେଥିଲାଗି ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କଲୁ। ଜିଲ୍ଲାପାଳ ଯୋଗାଯୋଗ କରି ଆମେ ଯେନ୍ ବ୍ଲଡ଼ ଭ୍ୟାନ୍ ଅଛି, ମୋବାଇଲ ଭ୍ୟାନ୍, ଯେନ୍ଟାକି ବୁଲି ବୁଲି ଆମେ ବ୍ଲଡ଼ କଲେକ୍ସନ୍ କରିପାରୁ, ସେଥିର ପରମିସନ୍ ଆଣିଲୁ। ତାରପରେ ଆପଣ ଜାଣିଥିବେ, ଲୁଇସିଙ୍ଗାର ଯୁବ ନେତା ନିହାର ଦାଦା, ତାଙ୍କୁ ଆମେ କଣ୍ଟାକ୍ଟ କଲୁ। ସେ ତାଙ୍କର ବିଜୁ ଜନତା ଦଳ ଲୁଇସିଙ୍ଗା ତରଫରୁ ଗୋଟେ ଆଜି କ୍ୟାମ୍ପ ଆରେଞ୍ଜ କରିଛନ୍, ଯେନ୍ଥିରେ କି 30 ଜଣ ଖଣ୍ଡେ ଆଜି ବ୍ଲଡ଼ ଡୋନେଟ୍ କରିବେ।
ଏହି ରକ୍ତଦାନ ଶିବିର ଆଗାମୀ ଦିନରେ ମଧ୍ୟ ପୁଇନ୍ତଳା ବ୍ଲକରେ ମଧ୍ୟ କରାଯିବ ବୋଲି ପ୍ରକାଶ କରିଛନ୍ତି ନିହାର ବେହେରା। ଏହି କାର୍ଯ୍ୟକ୍ରମକୁ ବିଜୁ ଯୁବ ଜନତା ଦଳର ଅନେକ କର୍ମୀ ସହାୟତାର ହାତ ବଢ଼ାଇଥିଲେ।
ଆଜି ଦେଖନ୍ତୁ, ସାରା ଭାରତବର୍ଷରେ ହେଉ କିମ୍ବା ସାରା ଦୁନିଆରେ ହେଉ, ଯେଉଁ ଭଳିଆ କରୋନା ମହାମାରୀ ମାଡ଼ି ବସିଛି, ସେଥିପାଇଁ ଆମ ଯେଉଁ ଭାରତବର୍ଷରେ ତଥା ଆମ ଓଡ଼ିଶାର ଯେଉଁ ଲକଡାଉନ୍ ହେଇଛି, ସେଥିପାଇଁ ଆମ ଦଳ ସଭାପତି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆହ୍ୱାନ ଦେଇଛନ୍ତି କି ଲକଡାଉନ୍ ପାଇଁ ଯେଉଁ ବ୍ଲଡ଼ର ସର୍ଟେଜ୍ ହେଉଛି ପ୍ରାୟ ସବୁ ଜାଗାରେ, ସବୁ ହସ୍ପିଟାଲରେ, ସେଇ ଆଖି ଆଗରେ ଦୃଷ୍ଟିରେ ରଖିକି ଆଜି ଆମେ ଲୁଇସିଙ୍ଗାରେ ଆମ ବିଜୁ ଯୁବ ଛାତ୍ର ଏବଂ ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କ ଦ୍ୱାରା ଏବଂ ଆମର ବିଙ୍ଗ ହ୍ୟୁମାନ୍ ପ୍ରତିଷ୍ଠାତା ସୋମନାଥ ମିଶ୍ର ଏବଂ ଟିମ୍, ତାଙ୍କ ସଂଯୋଜକ ଦ୍ୱାରା ଆଜି ଆମେ ଲୁଇସିଙ୍ଗାରେ ଗୋଟେ ବ୍ଲଡ଼ କ୍ୟାମ୍ପ କରିଛୁ।
ବଲାଙ୍ଗୀର ଲୋଇସିଂହାରୁ ପ୍ରକାଶ ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।